ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ସମ୍ମିଳନୀ। ବ୍ରଜରାଜନଗର ଫୋକସ୍ରେ ରହିଛି ବିଜେପିର ଏବଂ କର୍ମୀ ସମ୍ମିଳନୀ କରାଯାଇଛି। ନିର୍ବାଚନକୁ ନେଇ କର୍ମୀଙ୍କ ସହ ବସି ଆଲୋଚନା କରିଛନ୍ତି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ। ସିଂହାରପୁରସ୍ଥିତ ଶିବ ମନ୍ଦିରରେ ବାବା ଝାଡ଼େଶ୍ୱରଙ୍କ ପୂଜା ଅର୍ଚ୍ଚନା କରିବା ପରେ ଉଭୟ ପ୍ରାର୍ଥୀ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ 6ଟି ଯାକ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ କିପରି ନିର୍ବାଚନ ଲଢ଼ିବେ, ପ୍ରଚାର ରଣନୀତି କ'ଣ ରହିବ, ବିଜେପି କେମିତି ବିପୁଳ ଭୋଟରେ ବିଜୟୀ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ସମ୍ମିଳନୀ। ବ୍ରଜରାଜନଗର ଫୋକସ୍ରେ ରହିଛି ବିଜେପିର ଏବଂ କର୍ମୀ ସମ୍ମିଳନୀ କରାଯାଇଛି। ନିର୍ବାଚନକୁ ନେଇ କର୍ମୀଙ୍କ ସହ ବସି ଆଲୋଚନା କରିଛନ୍ତି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ। ସିଂହାରପୁରସ୍ଥିତ ଶିବ ମନ୍ଦିରରେ ବାବା ଝାଡ଼େଶ୍ୱରଙ୍କ ପୂଜା ଅର୍ଚ୍ଚନା କରିବା ପରେ ଉଭୟ ପ୍ରାର୍ଥୀ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ 6ଟି ଯାକ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ କିପରି ନିର୍ବାଚନ ଲଢ଼ିବେ, ପ୍ରଚାର ରଣନୀତି କ'ଣ ରହିବ, ବିଜେପି କେମିତି ବିପୁଳ ଭୋଟରେ ବିଜୟୀ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି।